ଗୋଟିଏ ଘଞ୍ଚ ଜଙ୍ଗଲ। ସେହି ଜଙ୍ଗଲରେ ପୋଖରୀଟିଏ ଥିଲା। ସେହି ପୋଖରୀକୁ ଜଙ୍ଗଲର ଅନେକ ପଶୁପକ୍ଷୀ ପାଣି ପିଇବାକୁ ଆସନ୍ତି। ଠିକ୍ ସେହି ପୋଖରୀ କୂଳରେ ଗୋଟିଏ ବିରାଟ ଗଛ ଥାଏ। ଗଛ ମୂଳରେ ବିଲୁଆଟିଏ ରହୁଥାଏ। ବିଲୁଆଟି ଭାରି ଅଳସୁଆ। ସବୁଦିନ ସେ ଜଙ୍ଗଲକୁ ଯାଏ। ବାଘ, ସିଂହ ଯାହା ଶିକାର କରି ଖାଇସାରି ଛାଡ଼ି ଦେଇ ଯାଆନ୍ତି, ବିଲୁଆ ସେହି ପଚା ମାଂସକୁ ଖାଏ। ଆଉ ଘରକୁ ଫେରିଆସି ପୋଖରୀରୁ ପାଣି ପିଇ ଅଚିନ୍ତାରେ ଶୋଇ ଘୁଙ୍ଗୁଡ଼ି ମାରେ। ଏଇମିତିରେ ବିଲୁଆକୁ କିଛି ପରିଶ୍ରମ କରିବାକୁ ପଡ଼େ ନାହିଁ। ଦିନେ ସେ ଗଛ ତଳେ ବସୁ ବସୁ ଭାବିଲା, ପୋଖରୀକୁ କେତେ ଜୀବଜନ୍ତୁ ପାଣି ପିଇବାକୁ ଆସୁଛନ୍ତି, ହେଲେ ସେ ବୁଢ଼ା ବାଘଟା କାହିଁକି ଆସୁନାହିଁ କେଜାଣି? ବାଘ ଯଦି ଏଠାକୁ ଆସନ୍ତା ଭାରି ଭଲ ହୁଅନ୍ତା। ଏହି ହୃଷ୍ଟପୁଷ୍ଟ ହରିଣ ଆଉ ଠେକୁଆଙ୍କୁ ଦେଖିଲେ ସେ ମାରି ଖାଆନ୍ତା। ବିଲୁଆ ମନେ ମନେ ଭାବୁଥାଏ, ଯଦି ବାଘ ସେମାନଙ୍କୁ ମାରି ଖାଇବ, ଶେଷରେ ତା ପାଇଁ ବି କିଛି ମାଂସ ଛାଡ଼ିଯିବ। ଆଉ ସେହି ବଳକା ମାଂସକୁ ଖାଇ ବିଲୁଆ ପେଟ ଥଣ୍ଡା କରନ୍ତା। ତାକୁ ଆଉ ଜଙ୍ଗଲ ଭିତରକୁ ଯିବାକୁ ପଡ଼ନ୍ତାନି। ସେଇଠି ଖାଇ ସେଇଠି ଶୁଅନ୍ତା। ଏହି ଆଶାରେ ବିଲୁଆ ଅନେକ ଦିନ ଧରି ସେଠାରେ ବାଘକୁ ଅପେକ୍ଷା କରି ରହିଲା। ହେଲେ ବାଘର ଦର୍ଶନ ମିଳିଲାନି। ଶେଷରେ ବିଲୁଆ ବାଘକୁ ନିମନ୍ତ୍ରଣ କରିବାକୁ ଜଙ୍ଗଲକୁ ଗଲା। ବିଲୁଆକୁ ଦେଖି ବାଘ କହିଲା, "କିରେ ଚତୁର ବିଲୁଆ, ମୋ ପାଖରେ ତୋର କି କାମ?" ବିଲୁଆ ମୁଣ୍ଡିଆଟିଏ ମାରି କହିଲା, "ପ୍ରଭୁ, ମୁଁ ଆପଣଙ୍କୁ ଗୋଟିଏ ଖୁସି ଖବର ଦେବାକୁ ଆସିଛି।" ବାଘ କହିଲା, "କି ଖୁସି ଖବର କହିଲୁ, ମୁଁ ଟିକେ ଶୁଣେ।" ତାପରେ ବିଲୁଆ କହିଲା, "ପ୍ରଭୁ, ଜଙ୍ଗଲର ପୂର୍ବ ପଟେ ଗୋଟିଏ ପୋଖରୀ ଅଛି। ସେହି ପୋଖରୀକୁ ପ୍ରତିଦିନ ଅନେକ ଜୀବଜନ୍ତୁ ପାଣି ପିଇବାକୁ ଆସନ୍ତି। ଆପଣ ଯଦି ସେଠାକୁ ଯିବେ, ତେବେ ଆରାମରେ ସେଠାରେ ଶିକାର କରି ପେଟ ପୂରାଇ ପାରିବେ।" ବିଲୁଆର କଥା ଶୁଣି ବାଘ ଭାରି ଖୁସି ହୋଇଗଲା। କହିଲା, "ଠିକ୍ ଅଛି, ମୋତେ ତୁ ସେହି ପୋଖରୀ ନିକଟକୁ ନେଇ ଚାଲ।" ତାପରେ ବିଲୁଆ ଆଉ ବାଘ ଦୁହେଁ ମିଶି ପୋଖରୀ ନିକଟକୁ ଗଲେ। ବାଘ ସେଠାରେ ଗୋଟିଏ ଗଛ ଉହାଡ଼ରେ ଲୁଚି ରହିଲା। ଯେମିତି ଗୋଟିଏ ଠେକୁଆ ପାଣି ପିଇବାକୁ ଆସି ପହଞ୍ଚେ, ବାଘ ଖପ୍ କରି ତାକୁ ମାରିପକାଏ। ତାପରେ ମନ ଶାନ୍ତିରେ ଖାଇ ପେଟ ପୂଜା କଲା। ତାପରେ ବିଲୁଆ ମଧ୍ୟ ଖାଇବାକୁ ପାଇଲା। ତାର ତ ମନ ଭାରି ଖୁସି। ସେହିଦିନଠାରୁ ବାଘ ଗଛ ଉହାଡ଼ରେ ଲୁଚି ରହେ। ପଶୁମାନେ ପାଣି ପିଇବାକୁ ଆସିଲେ ବାଘ ସେମାନଙ୍କୁ ମାରି ଖାଇଯାଏ। ଯାହା ବଳି ପଡ଼େ, ବିଲୁଆ ମନ ଖୁସିରେ ଖାଏ। ଏଇମିତି କିଛି ଦିନ ଚାଲିଲା। ପୋଖରୀକୁ ପଶୁମାନେ ପାଣି ପିଇବାକୁ ଆସି ବାଘର ଶିକାର ହେଲେ। ଧୀରେ ଧୀରେ ଏକଥା ଜଙ୍ଗଲ ସାରା ଖେଳିଗଲା। ଆଉ କୌଣସି ଜୀବ ସେଠାକୁ ପାଣି ପିଇବାକୁ ଆସିଲେନି। ଏପଟେ ବାଘ ସବୁଦିନ ଆସି ଛକି ରହେ, ହେଲେ କେହି ଜୀବଜନ୍ତୁ ଆସିଲେନି। ସେଠାରେ ସନ୍ଧ୍ୟାରେ ଭୋକରେ ଘରକୁ ଫେରେ। ଏଇମିତି 2-4 ଦିନ ଚାଲିଲା। ବାଘ ସଞ୍ଜ ପର୍ଯ୍ୟନ୍ତ ଅପେକ୍ଷା କଲା। ଶେଷରେ ଭୋକ ସମ୍ଭାଳି ନ ପାରି ସେହି ବିଲୁଆକୁ ମାରି ଖାଇଲା। ଦେଖିଲ ପିଲାମାନେ, ଅତି ସୁବିଧାବାଦୀ ହେଲେ, ଅଳସୁଆ ହେଲେ ଶେଷରେ ବିଲୁଆ ପରି ମରଣ ଭୋଗିବାକୁ ପଡ଼େ। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।